ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ, ରୋହି ମାଛ ଆମର ଆସିଛି। କେତେ ବଡ଼ ମାଛଟା ଦେଖନ୍ତୁ ଆପଣମାନେ, ପୁରା ହେଭି ବଡ଼ ମାଛଟା, ଦେଶୀ ରୋହି ଆସିଛି ମାଛ। ଦେଖାଉଛି ଆପଣମାନଙ୍କୁ ଟେକିକି। ବାବା, ମୁଁ ଟେକି ପାରୁନି। କେତେ ବଡ଼ ମାଛଟା ଦେଖନ୍ତୁ, ପୁରା ହେଭି ବଡ଼ ମାଛଟା ଆସିଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, କମେଣ୍ଟରେ ନିହାତି ଜଣାଇବେ। ମୁଁ ପୁରା ଦେଶୀ ଷ୍ଟାଇଲିରେ ଆଜି ବନେଇବି। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭଲ ଲାଗିବ। ସେମିତି ବନେଇଲେ ଆପଣମାନେ ବନେଇ ପାରିବେ ଭିଡ଼ିଓ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ମୁଁ ମାଛ କାଟି ଆଣିବି। ମାଛଟା କାଟିବି ବୋଲି ଏଠି ପନିକି ନେଇଛି, ଜାଗା ବି ନେଇଛି, ଜରି ପକାଇ ଦେଇଛି ମାଛ କାଟିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ କାଟିବା। ପକ୍ଷୀ ସବୁ କାଟି ନେଇଛି ଦେଖନ୍ତୁ ତାର। ବର୍ତ୍ତମାନ କାତି ଛଡ଼େଇ ଦେଉଛି। ଦେଖାଉଛି ଆପଣମାନଙ୍କୁ କେମିତି କାତି ଛଡ଼ଉଛି। ମାଛକୁ ପିସ୍ କରିବା, ପିତ୍ତଟା ଫାଟି ନଯାଉ। ପିତ୍ତଟା ବାହାରି ଆସିଛି, ଫାଟି। ମାଛ କଟା ମୋର ସରିଗଲା। ଦେଖନ୍ତୁ, ମାଛଟା କଟା ସରିଗଲା। ଚାଲନ୍ତୁ, ବର୍ତ୍ତମାନ ଧୋଇ ଆଣିବା। ଏଟା ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ମାଛଟା ଧୋଇକି ସଫା କରି ନେଇ ଆସିଛି। କ'ଣ କରିବା ନା, ଲୁଣ ହଳଦୀ ଗୋଳେଇବା। ଲୁଣ ହଳଦୀ ଭଲସେ ଗୋଳେଇ ନେବା। ପକାଇ ଦେଇଛି ଦେଖନ୍ତୁ ମାଛରେ। ବର୍ତ୍ତମାନ ସେପଟରେ ବି କଡ଼େଇ ରେଡ଼ି କରିଦେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଇଛି। ବର୍ତ୍ତମାନ ତେଲ ଦେଇଦେବା, ସୋରିଷ ତେଲ। ମାଛ ତ ଲୁଣ ହଳଦୀ ଗୋଳେଇ ନେଇଛି, ଆପଣମାନଙ୍କୁ ଦେଖେଇଛି। ବର୍ତ୍ତମାନ ତେଲ ଦେଇଦେବା। ମୁଁ ଏଠି ମସଲା ପାଇଁ ନେଇଛି ଦେଖନ୍ତୁ, ଅଦା ରସୁଣ ନେଇଛି। ଏଠି ନେଇଛି ପିଆଜ, ଟମାଟୋ କଟା, ଆଳୁ ବି ନେଇଛି। ଟିକେ ବାସ୍ ପୋସ୍ତ ଦେବା। ଦେବି 1ରୁ 2 ଚାମଚ ଭିତରେ ଦେବି। ଦେଖନ୍ତୁ, ପୋସ୍ତ ଦେଇଛି। ବର୍ତ୍ତମାନ ମୋ ତେଲ ବି ଗରମ ହେଇଗଲାଣି। ମାଛଟା ପକାଇ ନେବା। ଏପଟରେ ମସଲା ରେଡ଼ି କରିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ବି କରିନେବା। ଆଉ ଗୋଟେ ସାଇଡ଼୍ କରିନେଇଛି। ରେଡ଼ି ହେଇଯାଇଛି। ବର୍ତ୍ତମାନ ମାଛ ଭଜାଟା ବାହାର କରିନେବା। ଦେଖନ୍ତୁ, ମାଛ ଭଜା ମୋର ପୁରା ରେଡ଼ି। ତରକାରୀ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। କଡ଼େଇ ବି ଗରମ ହେଇଯାଇଛି। ତରକାରୀ କରିବା ପାଇଁ ତେଲ ପକାଇଦେବା, ସୋରିଷ ତେଲ ପକାଇବା। ତେଲ ବର୍ତ୍ତମାନ ପକାଇ ଦେଇଛି। ତେଲଟା ଗରମ ହେଇଗଲାଣି, ଜିରାଟା ଫୁଟେଇଦେବା। ଏଠି ମୁଁ ନେଇଛି କଟା ପିଆଜ। ପିଆଜ ମୁଁ 2ଟା କାଟିଛି। ପିଆଜକୁ ଭାଜିବା ବର୍ତ୍ତମାନ।
ପିଆଜଟା ମୋର ଅଧା ଚରା ହେଇଗଲାଣି। ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି 2 ଚାମଚ। ଲଙ୍କା ଗୁଣ୍ଡଟା ଦେଇଦେବା ପିଆଜରେ। ଏଠି ମୁଁ ଆପଣମାନଙ୍କୁ ଦେଖେଇଥିଲି ଅଦା, ରସୁଣ, ପୋସ୍ତ ବାଟି ଦେଇଛି। ବର୍ତ୍ତମାନ ମସଲାଟା ଦେଇଦେବା। ଗ୍ରାଇଣ୍ଡର ମଗ ଧୋଇକି ବି ପାଣି ଦେଇଦେବା। ମସଲାକୁ ଭଲ ଭାବେ କଷିବା 2ରୁ 3 ମିନିଟ୍। ତାପରେ ସବୁ ପକାଇଦେବା, ଭଲସେ କଷିବା। ବର୍ତ୍ତମାନ ଦେବା ଲୁଣ। ମୁଁ ଆଳୁ ଭଜାରେ ଲୁଣ ଦେଇଛି, ମାଛରେ ବି ଦେଇଛି। ଲୁଣ ଟିକେ କମ୍ ଦେବା। ଦେବା ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି କଟା ଟମାଟୋ, ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେବା। ମସଲାକୁ ବର୍ତ୍ତମାନ ଭଲସେ କଷିବା। ମସଲା ବର୍ତ୍ତମାନ 2ରୁ 3 ମିନିଟ୍ କଷା ମିନିଟିଏ ହେଇସାରିଲାଣି। ଆଉ ଗୋଟେ ମିନିଟ୍ରେ ବାସ୍ ମସଲାଟା ହେଇଯିବ। ମସଲାଟା ଲାଗିଯାଉଛି କରିବା। ମସଲା ହେଇ ଆସିଲାଣି। ଆଳୁଟା ଯେଉଁ ଭାଜିକି ରଖିଥିଲେ ତା ସାଙ୍ଗରେ ଆଡ଼୍ କରିଦେବା ମସଲା ସାଥିରେ। ମସଲା ଯାହା ଟିକେ କଷି ହଉ ହଉ ଆଳୁ ବି ସିଝିବ। ମୋର ହେଇଗଲାଣି, ଦେଖନ୍ତୁ ମସଲାଟା ବଢ଼ିଆ ସେ ହେଇଯାଇଛି। ପାଣି ଦେଇଦେବା। ଆଉ ଟିକେ ମୋର ବାସ୍ ପାଣି ଲାଗିବ। ପୁରା 5 ମିନିଟ୍ ଛାଡ଼ିଦେବା। ପାଣି ମୁଁ ଦେଇଦେଇଛି, ଢାଙ୍କି ଦେଲେ ଟିକେ ଶୀଘ୍ର ଫୁଟିବ ତରକାରୀଟା। ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବି, ଦେଖେଇବି ଆପଣମାନଙ୍କୁ। ଫୁଟୁଛି ପୁରା, ଢାଙ୍କା ଇଏ ହେଇଗଲାଣି, ଢାଙ୍କା ସାରା ଲାଗିଲାଣି। ବର୍ତ୍ତମାନ କ'ଣ କରିବା ନା ଢାଙ୍କାଟାକୁ ଖୋଲିଦେବା। ରଖିଥିଲି ଯେଉଁ ମାଛଟା, ତାକୁ ପକାଇଦେବା ତରକାରୀରେ। କିଛି ସମୟ ଛାଡ଼ିଦେବା, ଅଳ୍ପ ସମୟ। ବର୍ତ୍ତମାନ ମୋର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଝୋଳ ଅଛି, ମାଛ ଆଳୁ ବି ସିଝି ଯାଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।